ପୁରା ବଢ଼ିଆ, ମାନେ ଏଠିକାର ଭ୍ୟୁ ମସ୍ତ ଲାଗେ ମୋତେ। ସୋ ଭାଇ, ଆମେ ଆମ ବଜାରରେ ପହଞ୍ଚିଲେ ନିଶ୍ଚୟ ଦେଖିବୁ। ଚାଲନ୍ତୁ, ଦେଖନ୍ତୁ ଆଗକୁ। କାଟିକି ଯାଇପାରିବୁ ତ? Brake, brake, brake. ନିଜ ସେଫ୍ଟି ପାଇଁ ଆମେ ଭିଡ଼ିଓ ବନଉଛୁ। ର ର ର ର, ହାରୁନି ହାରୁନି। ସାଙ୍ଗମାନେ, ରୋଡ଼ ପୁରା ଜାମ୍, ପୁରା ନମ୍ବର ୱାନ୍ ରୋଡ଼ ଜାମ୍। କାଟ। ସାଙ୍ଗମାନେ, ଆମେ ଏବେ ହେଇଗଲୁ କ୍ଲିଅର। ସାଙ୍ଗମାନଙ୍କୁ ଦୟାକରି କହୁଛି, ଏ ଭିଡ଼ିଓ ଟିକେ ଦେଖିବେ, ପୁରା ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଆମ ରାଜେଶ ଭାଇଙ୍କ ଗାଡ଼ି ଚଲା କ'ଣ କେମିତି ଲାଗୁଛି, କମେଣ୍ଟରେ ଜଣେଇବେ। ରାଜେଶ ସାହୁ, ଟିକେ ସାଇଡ଼ ସାଇଡ଼। ଭାଇ, ଇଏ ପୁରା ଦୁର୍ଘଟଣା ସ୍ଥଳ, ମାନେ ଏଇଠି ପୁରା ସବୁ ପ୍ରକାର ଦୁର୍ଘଟଣା ହୁଏ। ସେ ଭାଇମାନେ, ଆମେ ଏବେ ଆସିସାରିଲୁଣି ଘରକୁ। ଆଉ ଗାଡ଼ି ମୋର ଅଛି ସେଇ ଯେଉଁ ଗଛ ମୂଳେ ଅଛି ଗାଡ଼ି। ଗାଡ଼ି ଛାଇ ପଡ଼ିଛି ବୋଲି ଆମେ ଗାଡ଼ିଟା ରଖିକି ଆସିଛୁ। ଆଉ ଦେଖ, ମୁଁ ଆସି ଘରେ ଅଲରେଡ଼ି ପହଞ୍ଚି ସାରିଲିଣି। ଆସିଲା ବେଳକୁ ମା ତାଙ୍କର ଏଠି ବସିଛନ୍ତି। ଆଉ ଆଜିର ଲଙ୍ଗ୍ ଭିଡ଼ିଓ ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ମା କ'ଣ କହିବେ ଶୁଣିଦିଅନ୍ତୁ।
ଜୟ ଜଗନ୍ନାଥ। ଆଉ ମୁଁ ଭିଡ଼ିଓ ଆଜି ଆମେ ବହୁତ ଗୋଟେ ଲଙ୍ଗ୍ ଭିଡ଼ିଓ କରିବାକୁ ଚାହିଁଛୁ। ଆଉ ଆପଣମାନେ ଲଙ୍ଗ୍ ଭିଡ଼ିଓଟାକୁ ଦେଖନ୍ତୁ, ଦେଖିକି ଆମକୁ ମାନେ କନଫର୍ମ ହେଇକି ମାନେ ଲାଇକ୍ କରନ୍ତୁ। ମୁଁ ଏବେ ଠାକୁର ଫାକୁର ପୂଜା କରିକି ବାହାରିନି।
ସो ଭାଇ, ସକାଳୁ ସକାଳୁ ପୂଜା ବି ସରିଲାଣି। ଦେଖ, ପୂଜା ପୂଜି ସବୁ ସରିଲାଣି।
ଆଉ ଠାକୁର ପୂଜା ସାରିକିରି ମୁଁ ଏବେ ବସିଛି, ଯିବି ରୋଷେଇ କରିମି। ରୋଷେଇ କରିକି କ'ଣ କ'ଣ ଆଜି ରୋଷେଇ କରିମି କି ଭଲ ମନ୍ଦ କରିମି, ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, ଦେଖିକି ଆମକୁ କମେଣ୍ଟରେ ଜଣାନ୍ତୁ ଆଉ ଆମେ କ'ଣ କରୁଛୁ କ'ଣ ନାହିଁ। ଆପଣମାନଙ୍କ ସାହାଯ୍ୟ ତ ବହୁତ ଆମକୁ ଦରକାର, କିନ୍ତୁ ସାହାଯ୍ୟ ବି ଆମେ ପାଉଛୁ।
ଖରା କେମିତି ହେଇଛି?
ଖରା ବହୁତ ଜୋର ହେଇଛି, ଦେଖନ୍ତୁ କେତେ ଜୋରରେ ଖରା ହେଇଛି। ଦେଖନ୍ତୁ, ଏଇ ଖରାରେ ମଣିଷ ପୋଡ଼ି ଜଳି ଯାଉଛି। ଆଉ ତଥାପି ସେଇଥିରେ ମୁଁ ଏଇନାକେ ଚୁଲି କତିକି ଯିମି, ଚୁଲି କତିକି ଯାଇକି ରୋଷେଇ କରିମି। ଆଉ ଦେଖନ୍ତୁ ମୁଁ କ'ଣ କ'ଣ ରୋଷେଇ କରୁଛି।
ତ ଭାଇ, ଗ୍ୟାସ୍ ପାଇଁ ଯାଇଛନ୍ତି ଜଣେ, ଗ୍ୟାସ୍ ଆସିଲେ ପୁଣି ରୋଷେଇବାସ ହବ।
ଆଉ ଗ୍ୟାସ୍ ପାଇଁ ତ ଅଲରେଡ଼ି ସରିଛି ଆମର ଗ୍ୟାସ୍, ଆଣିବେ ଏଇନା ନେଇକି ଆସିବେ। ଆଉ ତେଣୁକରି ମୁଁ ଲଗେଇମି।
ସୋ ଭାଇ, ଆଗକୁ ସବୁ ଭିଡ଼ିଓ ଦେଖିବେ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଆଉ ମୋ ମା ରୋଷେଇବାସ ବି କ'ଣ କରିବେ ସବୁ ଦେଖେଇବି ଆପଣମାନଙ୍କୁ।
ଆଉ ମୁଁ ରୋଷେଇ କ'ଣ କରିମି ଆପଣମାନଙ୍କୁ ସବୁ ଦେଖେଇମି।
ତ ଭାଇ, ରୋଷେଇ ପୁରା ଷ୍ଟାର୍ଟ ହେବା ଉପରେ ଏବେ ହେଇଗଲାଣି। ଆଉ ଟାଇମ୍ ତ ହେଇଗଲାଣି ଆସିକି 10:40। ରୋଷେଇବାସ ହେବ, ଆପଣଙ୍କୁ ଦେଖେଇବି। ଦେଖ, ମା ଏଠି କ'ଣ କରୁଛନ୍ତି ବସି। କ'ଣ କରୁଛ ମା ସେଠି?
ଏଠି ମୁଁ ଭାତ, ପଖାଳ ଭାତ ଗୁଡ଼ା ରଖିକିରି ତାପରେ ରୋଷେଇ କରିମି ବୋଲି ପ୍ରିପେୟାର କରିଛି। ଆଉ ତାପରେ ରୋଷେଇ ସାଇଲେ ଯାଇକିରି ଦେଖେଇମି ଆଜି କ'ଣ କ'ଣ ରୋଷେଇ କରୁଛି। ଆପଣ ମାନେ ଆମ ଭିଡ଼ିଓଟାକୁ ଦେଖନ୍ତୁ, ମୁଁ ଏବେ ରୋଷେଇ କରିମି। ଭିଡ଼ିଓ କରିକି ଦେଖନ୍ତୁ, ଦେଖିକି ଆମକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ଭାଇ, ରୋଷେଇ କଲେ ନିଶ୍ଚୟ ଭିଡ଼ିଓ କରିବୁ। ଆଉ ଭିଡ଼ିଓ
ଆଉ ରହୁଛି, ଜୟ।
ଭାଇ ଦେଖ, ମା ପୁରା ରୋଷେଇବାସ କରିବାରେ ବ୍ୟସ୍ତ। ଭାଇ, ଚୁଲି ଲାଗୁଛି। ଏ ଚୁଲି ଲାଗିବାର ଟେକ୍ନିକ୍ ଟିକେ ଶିଖ ଯେଉଁମାନେ ନ ଶିଖିଛ।
ଜରି ପକେଇଦେଲେ ଲାଗିଯିବ ସିଏ। ଲାଗିଗଲେ ଏଠୁ ଭାତ ବସେଇଦେବୁ। ଆଗେ ପଖାଳ ଖାଇମୁ। ପଖାଳ ଖାଇସାରିକି ତାପରେ ଫେର ଭାତ ବସଉଛୁ। ଭାତ ହେଲେ ଯାଇକିରି ଫେରେ ଗୋଟେ ବେଳକୁ ଖିଆଯିବ।
ଭାଇ, ଦେଖ, ବାହାରର ପାଗ କିଛି ଏମିତି। ଆଉ ବେଶୀ ବି ଭଲ ନୁହଁ, ବେଶୀ ଖରାଟା ବି ବହୁତ ଭଲ ନୁହଁ, ବହୁତ ଗରମ ହେଉଛି।
ଲାଗିଗଲା ଚୁଲି। ଆଉ ତାପରେ ଚାଉଳ ଧୋଇକି ଆଣିମୁ, ପକେଇବି। ଆମେ ଏବେ ଚାଉଳ ଧୋଇମୁ, ଚାଉଳ ଧୋଇକି ପକେଇମୁ। ପକେଇ ପକେଇ ତାପରେ ଭାତ ହେବ। ଭାତ ହେଇଗଲେ ତାପରେ ଆମେ କ'ଣ କ'ଣ କରୁଛୁ, ଭଲ ମନ୍ଦ କରୁଛୁ, ଆପଣମାନଙ୍କୁ ସବୁ ଦେଖେଇମୁ। ଦେଖେଇକି ତାପରେ ସେଇଠୁ ଆମେ ଦେଖେଇ ସାରିଲେ ତାପରେ ମୁଁ ଲଙ୍ଗ୍ ଭିଡ଼ିଓଟା କରିମୁ। କରିକିରି ତାପରେ ଇଏ କରିମୁ ଆଉ
ଭାଇ, ସେ ଜାଣିପାରିନାହାନ୍ତି, ଏଇ ହିଁ ଲଙ୍ଗ୍ ଭିଡ଼ିଓ କରୁଛି। ଆଉ ଏଇଟା 6ଟାରେ ପୋଷ୍ଟ ହେବ। ସମସ୍ତେ ବହୁତ ସାରା ଭଲ ପାଇବା ଦେବେ ଅଡ଼ିଏନ୍ସ ମାନଙ୍କୁ।
ଏଇଟା ହିଁ ଲଙ୍ଗ୍ ଭିଡ଼ିଓ, ଏଇଟା ଏଇ ଲଙ୍ଗ୍ ଦେଖନ୍ତୁ, ମୁଁ ସେ ଲଙ୍ଗ୍ ଭିଡ଼ିଓ କେତେବେଳରୁ କଲାଣି, କିନ୍ତୁ ମୁଁ ଜାଣିନଥିଲି।
ସେ ଜାଣିନଥିଲା।
ତେଣୁକରି ଲଙ୍ଗ୍ ଭିଡ଼ିଓଟା ଦେଖନ୍ତୁ। ଆଜିର ଲଙ୍ଗ୍ ଭିଡ଼ିଓ ବହୁତ ଭଲ ଭଲ ହେଇଥିବ, ତ ଆପଣମାନେ ଦେଖିବେ, ଦେଖିକି ଆମକୁ ଲାଇକ୍ କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ।
ତ ଚାଉଳ କେତେବେଳେ ଧୁଆ ହେବ?
ଚାଉଳ ଏବେ ଧୁଆ ହେବ। ଚୁଲିଟା ଟିକେ ଲାଗିଗଲେ ଚାଉଳ ଧୋଇ।
ସୋ ଭାଇ, ଏବେ ମୁଁ ଟିକେ ଏଠି ବସିଛି ଆଉ ମା ଚାଉଳ ଫାଉଳ ରେଡ଼ି କରନ୍ତୁ, ଧୁଆ ଧୁଇ କରିବେ, ରୋଷେଇବାସ ହେବ। ସୋ ଭାଇ, ଏବେ ପାଣି ଆସୁଛି କ'ଣ ମୋତେ ଦେଖିକି ଗାଧୋଇବାକୁ ପଡ଼ିବ। ଆଉ ଗାଧୋଇବାକୁ ଗଲେ ନିଶ୍ଚୟ କହିବି। ସବୁର ଭିଡ଼ିଓ ଆଜି ପୁରା ଆପଣମାନଙ୍କ ସହିତ ହେବ, ପୁରା ଫୁଲ୍ ଡେର ଭିଡ଼ିଓ। ଆଉ ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ପାଲା ଭିଡ଼ିଓ ଯେଉଁ ଆମର ପୋଷ୍ଟ ହେଇଥିଲା, ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ମୋତେ ବହୁତ ଖୁସି ଲାଗିଲା ଦେଖିକି ଯେ ମୋ ଭିଡ଼ିଓକୁ ଏତେ ଲୋକ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ସେମିତି ସାନ ଭାଇ ଟିକେ ସପୋର୍ଟ କରନ୍ତୁ। ବାହାର ପାଗ ତ ଦେଖିଲେ ଆପଣମାନେ, ଖରା ବହୁତ ଜୋରସେ ଆସିଗଲାଣି। ତ ଆଜି ମୁଁ ଡ୍ୟୁଟି ଯାଇନି, ଟିକେ ପ୍ରୋବ୍ଲେମ୍ ଥିଲା। ଆଉ ତ ଭାଇ, ଆମ କମଳା ଗଛରେ କିନ୍ତୁ ଫୁଲ ଆସିଗଲାଣି। ଏଇଠି ଦେଖ, ଏଇଟା ହେଉଛି କମଳା ଗଛରେ, ଏଠି ଫୁଲ ଆସିଗଲାଣି। ଆଉ କମଳା ହେବ ଏଠି ଟାଇମ୍ ଲାଗିବ। ମା, କମଳା କେଉଁ ମାସ ହେବ?
କମଳା ଆର ମାସ ବେଳକୁ ହବ।
ଆର ମାସ।
କିନ୍ତୁ କମଳା ଆସିବ, ବହୁତ ଭଲ ମିଠା କମଳା ଏଇଟା। ଆଉ ମୁଁ ତ ଆପଣମାନଙ୍କୁ ଦେଖେଇଥିନି, ଆମ କମଳା ଗଛର କମଳା ଦେଖେଇଥିନି, ଆପଣମାନେ ଦେଖିଥିବେ ଆମ କମଳା। ଆଉ ଯାହାକୁ ବି ଭଲ ଲାଗିବ ଆମକୁ କମେଣ୍ଟ କରିକି ଜଣେଇବେ।
ସେ ଭାଇ, କମଳା ଭିଡ଼ିଓ ତ ବହୁତ ପଡ଼ିଛି, କେମିତି ଲାଲ ଲାଲ ପୁରା ହେଇଥିଲା।
ଆଉ ଗୋଟିଏ ଆମର ଲିଚୁ କୋଳି ଗଛ ଲାଗିଛି, ଆପଣମାନେ ଦେଖିବେ। ସେ ଲିଚୁ କୋଳି ଗଛଟି ବହୁତ ଦି ମଣିଷ ଉଞ୍ଚୁର ହେଇଗଲାଣି।
ସେ ଭାଇ, ଲିଚୁ କୋଳି ଗଛ କୋଉଟା ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇ, ବହୁତ ବଡ଼ ହେଇଗଲାଣି, ଏଇଠି ହିଁ ଅଛି, ଦେଖନ୍ତୁ। ଏଇଟା ଅଛି ଲିଚୁ କୋଳି ଗଛ। ଏଇ ଦେଖନ୍ତୁ, ପତଳା ଏଇ ଗଛଟା ଏତିକି ହାଇଟ୍ର ହେଲାଣି। ସେ ଭାଇ, ବହୁତ ଏଇ କମଳା ଗଛ ହେଉଛି ଏଇଟା, ତା ସାଇଡ଼୍ରେ ଏଇଟା ହେଉଛି ଲିଚୁ କୋଳି ଗଛ ଏଇଟା।
ଖୁବ୍ ଶୀଘ୍ର ପଣସ ଗଛ ବି ହେଇଯାଉଛି।
ଭାଇ, ତା ଭିତରେ ଦେଖ, ଏଇଟା ଗୋଟେ ପଣସ ଗଛ, ଏଇଟା ଏତିକି ବଡ଼ ହେଲାଣି। ଆଉ ଆମ ଘର ବ୍ୟାକ୍ ସାଇଡ଼୍ରେ ବି ବହୁତ ପଣସ ଗଛ ଅଛି। ଆଉ ବାତାବି ଗଛ ଗୋଟେ ସେଇଠି ଲାଗିଛି ନା ଏଇଠି?
ହଁ, ସେଇଠି ଲାଗିଛି।
ସେ ଭାଇ, ସବୁ ପ୍ରକାର ଜିନିଷ ଲାଗିଛି, ଖାଲି ଖାଇବାଟା ବାକି। ମୋର କୌଣସି ଖଟା ଜିନିଷ ପସନ୍ଦ ନୁହଁ। ସେ ମୋର କେବଳ ଗୋଟିଏ ଜିନିଷ ପସନ୍ଦ, ସେଇଟା ହେଉଛି କଦଳୀ, ଆଉ କିଛି ନୁହଁ। ଆଉ ମାଆଙ୍କୁ ଦେଖନ୍ତୁ, ଏଠି ଚାଉଳ ଧୋଉଛନ୍ତି।
ସେ ଭାଇ, ଟିକେ ପରିଷ୍କାର କରିକି ଚାଉଳଟା ଟିକେ ମୁଁ ଧୁଏଁ, ବାଲ୍ଟିରେ ପୁରେଇକି ଭଲକିରି ମୁଁ ଚାଉଳଟାକୁ ଧୁଏଁ। ଆଉ ଚାଉଳ ଧୋଇ ସାରିଲେ ପକେଇବା, ପକେଇକି ତାପରେ ରୋଷେଇବାସ କରିକି।
ଭାଇ, ଏ ଜାଗାଟା ଫାଙ୍କା ଫାଙ୍କା ଲାଗିବାର ଆପଣମାନଙ୍କ କାରଣ କ'ଣ ହେଉଛି ଏଇଟା? ଭାଇ, ଏଇଠି ରହୁଛି ଗ୍ୟାସ୍। ଦେଖ, ତା ଯେଉଁ ଚୁଲାଟା ଏଇଠି ଅଛି, ଗ୍ୟାସ୍ ଟାଙ୍କିଟା ଯାଇଛି। ଜଣେ ଗ୍ୟାସ୍ ଆଣିବା ପାଇଁ ଜଣେ ଭାଇ ଯାଇଛନ୍ତି, ଆଉ ସିଏ ଆସିଲେ ଏଇଠି ଗ୍ୟାସ୍ଟା ରହିବ। ଆଉ ଚୁଲି ମୋତେ ଲାଗୁନି କାହିଁ ଚୁଲି ଗଲା ଭଳିଆ। ସେ ଭାଇ, ଫ୍ୟାନ୍ଟା ଦେଖ, ଟୋଟାଲ୍ ବୁଲୁନାହିଁ ଭାଇ, ପୁରା ସ୍ଲୋ। ଚାଉଳ ପଡ଼ିସାରିଲାଣି ବୋଧେ।
ଚାଉଳ ପକେଇକି ତ ଗନି, ତାପରେ ଆମର ଯାହା ଯେମିତି କରିକି ଇଏ କରିବୁ, ରୋଷେଇବାସ ନ କଲେ ହେବନି। ପୁଅ ଆଜି ଗୋଟେ ଜାଗାକୁ ଯିବାର ଅଛି, ମୁଁ ତେଣୁ କରି ଟିକେ ରାନ୍ଧି ପୁରା ଶୀଘ୍ର ଶୀଘ୍ର ରାନ୍ଧି ଦେଉଛି।
ତ ଭାଇ, ଏଇ ଯେଉଁ ଘରଟା ଆପଣମାନେ ଦେଖୁଛନ୍ତି, ଏଇଟା ବାଗା ହେବ, ବାଗା ହେଇନି ଏପର୍ଯ୍ୟନ୍ତ।
ଏଇଟା ଗୋଟେ ଚାଳିଆ, ଗୋଟେ ଫର୍ମୁଲା ଭଳିଆ ଗୋଟେ ଚାଳିଆ କରିଦେଇଛି।
ଭାଇ, ଏଇ ଯେଉଁ ବର୍ଷା ପାଣି ପାଇଁ ଗାଡ଼ି ଫାଡ଼ି ରଖିଦେଉଛି ଏଇଠି।
ଗାଡ଼ି ଫାଡ଼ି ରହିବ। ଆମର ବି ସେତେ ଘର ଦ୍ୱାର ସେମିତି ନାହିଁ, ଆଉ ବାଗ ଘର ଦ୍ୱାର ନାହିଁ ଆମର ବି। ଦେଖନ୍ତୁ, ପ୍ଲାଷ୍ଟର ବି ହେଇନାହିଁ, ତେଣୁକରି ଆମେ ଟିକେ ଅଭାବରେ ଏଇନାକେ ଚଳୁଛୁ, ତେଣୁକରି ପ୍ଲାଷ୍ଟର କରିପାରୁନୁ। କ'ଣ କରିମୁ ଆଉ, ସେଇଭଳିଆ ଆଉ ଇଏ କରିଦେଉଛୁ, ବିତେଇ ଦେଉଛୁ ଆଉ।
ସେ ଭାଇ, ଦେଖାଯାଉ କେଉଁଦିନ ଆପଣମାନେ ସପୋର୍ଟ କେତେ ଦୂର ଯାଉଛି ଆମ ସହିତ। ଭାଇ, ଆପଣମାନେ ବହୁତ ସପୋର୍ଟ କରନ୍ତୁ ଟିକେ। ଆଉ ଏବେ ଚାଉଳ ଅଲରେଡ଼ି ପଡ଼ି ସାରିଲାଣି, ଆଉ ମା ଜାଳ ଫାଳ ପକାଇ ଦେଇ ତାଙ୍କର ଅଲଗା କାମ କିଛି କରିବେ। ଆଉ ରୋଷେଇବାସ କ'ଣ ହେବ ସବୁ ଦେଖେଇବି। ତ ଭାଇ, ମୁଁ ଏବେ ଟିକେ ଏଇଠି ଅଛି। ଦେଖ, ପୁରା ଚୁଲି କତିରେ ମୁଁ ଅଛି। ଭାଇ, ଗରମ ତ ଜୋର ହେଉଛି। ମୁଁ ଡ୍ୟୁଟି ଯାଇନି ଆଜି। କେତେ ଜୋର ଜଳୁଛି ଦେଖ ଭାଇ। ଚୁଲି ଲାଗିଲା ବେଳେ କେମିତି ଲାଗୁଥିଲା, ଜଳିଲା ବେଳେ କେମିତି ଜଳୁଛି, ଆପଣମାନେ ସେଇଟା ଜାଣିପାରୁଥିବେ। ସବୁ ଜିନିଷ ସ୍ଲୋ ହିଁ ଷ୍ଟାର୍ଟ କରିଥାଏ, ଛୋଟରୁ ବଡ଼ ହେଇଥାଏ। ଭାଇ ଦେଖ, ଟିକେ ନାକୁରୁ ନିଆଁ ଆଜି ଏତେ ବଡ଼ ତାର ରୂପ। ସୋ ଭାଇ, ଏବେ ପୁରା ମସଲା ମସଲି ରେଡ଼ି ହେଉଛି। ଆଉ ମସଲା ଦେଖନ୍ତୁ କେମିତି କ'ଣ ରେଡ଼ି ହେଉଛି। ପୁରା ମାଆଙ୍କର ସେ ମସଲା ପ୍ରୋସେସଟା ଦେଖନ୍ତୁ। ଆଉ ଶିଳ ବାଟ, ଶିଳରେ ବଟା ନା କେମିତି କ'ଣ?
ଶିଳରେ ବଟା ମସଲାଟା ବହୁତ ଟେଷ୍ଟ ଲାଗିବ। ଆଉ ଏଟା ଯେଉଁ ଗ୍ରାଇଣ୍ଡର ମେସିନ୍ଟା, ଏଟା ଯେଉଁ ଭଲ ଲାଗିବନି, ନାଳୁଆ ନାଳୁଆ ଲାଗେ। ତା ଯେଉଁ ଇଏଟା ମସଲାଟା ନାଳୁଆ ନାଳୁଆ ଲାଗେ, କିନ୍ତୁ ଟେଷ୍ଟ ଭଲ ନାହିଁ। ଆଉ ସେଥିପାଇଁ ମୁଁ ସବୁବେଳେ ମୋର ଶିଳରେ ପରିଶ୍ରମ ପଡ଼ୁ, ପରିଶ୍ରମ ପଡ଼ିଲେ ତ ସଫଳଟା ହୁଏ। ଆଉ ପରିଶ୍ରମ ହେଉଛି ବୋଲିକିରି ଆମ ତରକାରୀଟା ବାଗ ହେଉଛି, ଟେଷ୍ଟଟା ବହୁତ ଭଲ। ଆଉ ତେଣୁକରି ମୁଁ ସେଇଥିଲାଗି ହାତରେ ମସଲା ବାଟିକିରି ମୁଁ କରିମି ତରକାରୀ। ଆଉ ଯାହାକୁ ଭଲ ଲାଗିଥିବ ଆମକୁ ଟିକେ କମେଣ୍ଟ କରିକି ଜଣେଇବେ।
ସେ ଭାଇ, ମସଲା ବଟା ପ୍ରୋସେସଟା ତାଙ୍କର ଦେଖାଯିବ।
ଅଲଗା।
ଭାଇ, ସେ ବାଟିଲା ବେଳକୁ ମୁଁ ଦେଖେଇବି। ମୁଁ ବର୍ତ୍ତମାନ ବସିଛି ଏଠି, ଭିଡ଼ିଓ ବର୍ତ୍ତମାନ ସର୍ଟସ୍ ଭିଡ଼ିଓ ଅପଲୋଡ଼ ହେଲା, ଆଉ ମୁଁ ବସିଛି। ଆଜିର ଲଙ୍ଗ୍ ଭିଡ଼ିଓ ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମସଲା ବଟା ହେଉଛି, ଯିବା ସେପଟିକି। ତ ଏଠି କିଛି ମସଲା ରହିଛି ଦେଖନ୍ତୁ। ଏଇଟା କେଉଁଥିପାଇଁ ରହିଛି ତ ମୁଁ କହିପାରିବିନି, କିନ୍ତୁ ରହିଛି। ତ ଭାଇ ଦେଖ, ଭାତ ପୁରା ହବା ହବା ହେଇଗଲାଣି। କାହିଁକିନା ଶୀଘ୍ର ଶୀଘ୍ର ଟିକେ ଚୁଲି ଜାଳ ମାନେ ଭାଇ ଶୀଘ୍ର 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 ତ ହେବ। ଏପଟେ ଦେଖ, ମସଲା ବଟା ପୁରା ଚାଲିଛି ଜୋରଦାର। ଅଳ୍ପ ରାଗ ଦେଇଛୁ ନା?
ଏ ରାଗ ଦେଇଛି, ପୁରା ସ୍ଲାଇଟ୍ ଟିକେ ନା ରାଗ ଦେଇଛି। ମସଲା ଏଇ ଶିଳ ବଟା ମସଲାଟା ବହୁତ ବାଗ ଲାଗିବ।
ଏଇ ଯେଉଁ କଷାଟା ବହୁତ ଟେଷ୍ଟ ଉଠିବ, ଝୋଳ ମସଲାଟା।
ସୋ ଭାଇ, ତରକାରୀ ପତ୍ର ବି କ'ଣ ହେବ ଦେଖେଇବି। ଦେଖେଇ ସାରିଲା ପରେ ହିଁ ମୁଁ ଗାଧୋଇବାକୁ ଯିବି। ଆଉ ଆପଣମାନଙ୍କୁ ଏତେ ସାରା ଭିଡ଼ିଓ କରିକି ଦେଖାଉଛି ଭାଇ, ପ୍ଲିଜ୍ ସପୋର୍ଟ ଟିକେ ଦରକାର ମୋତେ। ସୋ ଭାଇ, ଚାଲ ଯିବା ଘର ଭିତରୁ। ବହୁତ ଜୋରସେ ଗରମ ହେଉଛି, ମୁଁ ଠିଆ ହେଇପାରୁନି ସେଠି ଖରାରେ। ତ ବାକି ଆପଣମାନଙ୍କର ଇଚ୍ଛା, ଭିଡ଼ିଓ କ'ଣ କେମିତି ହେଉଛି କମେଣ୍ଟରେ ଜଣାଇବେ, ନିଶ୍ଚୟ ଜଣାନ୍ତୁ କମେଣ୍ଟରେ। ଭଲ ହେଉଥିଲେ କିଛି ଆଉ ସେମିତି ଭଲ କରିବାକୁ ଚେଷ୍ଟା କରିବି, ଖରାପ ହେଉଥିଲେ ନିଶ୍ଚୟ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କର ସପୋର୍ଟ ମୋର ଦରକାର। ତ ମା ସେଠି ମସଲା ବାଟୁଛନ୍ତି, ଆସିଲେ ଦେଖାଇବି। ସୋ ଭାଇମାନେ, କ'ଣ ଖବର ଆପଣମାନଙ୍କର କୁହ କମେଣ୍ଟରେ। ସୋ ଭାଇ, ମୁଁ ଏଠି ବସିଛି, ଟିକେ ଜାଳ ଫାଳ ବି ଦେଖିବାର ଅଛି, ଜଳୁଛି କ'ଣ। ଭାଇ, ନିଆଁ କତି ଯିବା ପାଇଁ ଇଚ୍ଛା ହେଉନି ଟୋଟାଲି ଗରମରେ। ଚାଲ ଦେଖିବା ଜଳୁଛି କି ବନ୍ଦ ହେଇଗଲାଣି, କେତେ ବାଟ ଗଲା ରୋଷେଇ ସେସବୁ ଦେଖିବା ସବୁ। ସୋ ଭାଇ ଦେଖ, ସତରେ ଜାଳଟା ବନ୍ଦ ହେଇଗଲାଣି, ସତରେ ବନ୍ଦ ହେଇଗଲାଣି। ଦେଖ, ମୁଁ ମିଛ ଭାବୁଥିଲି କି ଜଳୁଥିବ କି କ'ଣ, ସତରେ ଦେଖ ବନ୍ଦ ହେଇଗଲାଣି ଅଲରେଡ଼ି। ସୋ ତାକୁ ଟିକେ ଭିତରକୁ ପୁରେଇବାର ଅଛି। ସୋ ଭାତ ବି ଫୁଟିଲାଣି, ଦେଖିଦିଅନ୍ତୁ, ଟିକେ ପାଖକୁ ନେଉଛି। ଦେଖୁଛନ୍ତି ଭାତ କେଉଁ ପ୍ରୋସେସ୍ରେ ଫୁଟୁଛି। ଭାଇ, ଏଇ ଟାଇମ୍ରେ ହାତ ବୁଡ଼େଇ ଦେବାକୁ ଇଚ୍ଛା ହେଉଛି, କିନ୍ତୁ ଥଣ୍ଡା ହେଇଥିଲେ, ଗରମ ଅଛି ନା। ସୋ ଚାଲ, ଜଳୁଛି ଏଠି ସବୁ ଜିନିଷପତ୍ର ରେଡ଼ି। ସୋ ଖାଲି ରୋଷେଇ ରହିଲା ବାକି, ମା ଆସିଲେ ଦେଖେଇବି। ଟିକେ ବାହାର ଉପରେ ବି ନଜର ପକା, କି ସୁନ୍ଦର ଦେଖାଯାଉଛି ଦେଖ। ସୋ ଭାଇ, ବିଶେଷ କିଛି କହିହେବନି, ଖାଲି ଆମର ଯେଉଁ ଟ୍ୟାପ୍ରେ ପାଣି ଆସୁଛି କି ନାହିଁ ମୁଁ ସେଇଟା ଦେଖିବାକୁ ପଡ଼ିବ। ସୋ ମୁଁ ଖାଲି ଜଷ୍ଟ ମିନିଟ୍ରେ ଆସୁଛି। ସୋ ଭିଡ଼ିଓ ଟିକେ କଣ୍ଟିନ୍ୟୁ କର। ପୁରା ବହୁତ ଖରା ହେଉଥିଲା, ସୋ ଏବେ ଟିକେ ଦେଖିପାରୁଥିବେ ପୁରା କ୍ଲିଅର୍ ଅଛି। ଖରା ଟିକେ ଯାଉଛି, ଟିକେ ଆସୁଛି ଖରା। ସୋ ଭାଇମାନେ, ଏବେ ଟାଇମ୍ ଆସିଯାଇଛି ମୋର ପୁରା ଗାଧେଇବାର। ସୋ ଗାଧୋଇବା ପାଇଁ ଏବେ ରେଡ଼ି ହେଇଯିବା। ତ ପାଣି ତ ଆସୁନି, ମୁଁ ଦେଖିଲି ଟ୍ୟୁବୱେଲ୍ ମାରିକି ଗାଧୋଇବାକୁ ପଡ଼ିବ। ସୋ କ'ଣ କରିବା, ଭାଗ୍ୟ ଖରାପ, ଭାଗ୍ୟ ଖରାପ। ସୋ ବାକି ଆପଣମାନଙ୍କ ଉପରେ ଛାଡ଼ିଦେଲି। ଭିଡ଼ିଓ ତ ସୁଟ୍ ହେଉଛି ଭଲସେ, ଆଉ ଆପଣମାନଙ୍କୁ ଦେଖିବା ପାଇଁ କେବଳ। ସୋ ବାକି ଭାଇ, ଭିଡ଼ିଓକୁ ଦେଖ, ମୁଁ ଗାଧେଇକି ଆସୁଛି। ଭିଡ଼ିଓ କଣ୍ଟିନ୍ୟୁ କର, ବହୁତ ବଢ଼ିଆ ଲାଗିବ। ଖରା ଜୋରସୋର ହେଲାଣି ବୋଲି ସେଥିପାଇଁ ମୁଁ ଗାଧେଇବା ପାଇଁ ବାହାରିଲି, ଦେଖିପାରୁଥିବେ।
ଦେଖନ୍ତୁ ସେ କେମିତି ଶୋଇଛି, ଆଉ ଶୋଇକିରି ଗୋଟେ ଛୋଟିଆ ଛୁଆ ଭଳିଆ ସେ ହେଉଛି। ଆପଣମାନେ ଦେଖନ୍ତୁ, ଇଏ ଅତି ଛୋଟ ଛୁଆ ମୋର। ଆଉ ସିଏ ପୁଅ ନୁହେଁ ମୋର, ପୁଅ ଫ୍ରେଣ୍ଡ ଭଲ ମନ୍ଦ ଆମର ସବୁ। ଆଉ କିନ୍ତୁ ସିଏ ବହୁତ ମାନେ ମିସିଂ, ଆମେ ମା' ପୁଅ ବହୁତ ମିସିଂ। ଆଉ ସେ ଛୋଟିଆଟି ବେଳରୁ ସେ ବି କାହା ସାଙ୍ଗରେ କଥା ହେଇନାହିଁ କି କାହା ସାଙ୍ଗରେ ସାଙ୍ଗ ହେଇନାହିଁ, କୌଣସି ପିଲାଙ୍କ କତିକି ଯାଇନାହିଁ। ତେଣୁକରି ସେ ସବୁବେଳେ ପାଇଁ ମୋରି କାନି ଟିକେ ଧରିଥିବ ଧରିଥିବ, ମୋତେ 5 ମିନିଟ୍ କି ଗୋଟେ ସେକେଣ୍ଡ କେଉଁଠି ମୋତେ ଛାଡ଼ିକି ରହିପାରିବନି। ଦେଖନ୍ତୁ, ସେ ସବୁବେଳେ ମୋ ପଛରେ ସବୁବେଳେ ବଇଛି, ଆଉ ସେ ମୋତେ ସବୁବେଳେ ମାନେ ଫଲୋ କଲା ଭଳିଆ କରୁଛି। ଆଜି ଡ୍ୟୁଟି ଗଲାନି ବୋଲିକି ତା ମନଟା ଆଜି ବହୁତ ଖୁସି ଅଛି। ତେଣୁକରି ମୁଁ ଆଜି ତା ପାଇଁ ଭଲ ଭଲ ଆଇଟମ୍ ଟିକେ କରିମି ଆଉ କରିକି ତାକୁ ଖୋଇମି। ଆପଣମାନେ ଦେଖନ୍ତୁ, ସେ ମାନେ ଅତି ମାନେ ମୁହଁଟାକୁ ଲୁଚେଇ ଦେଉଛି। ଦେଖନ୍ତୁ ସେ କ'ଣ ହେଉଛି, ମାନେ ଛୋଟିଆ ଛୁଆ ଭଳିଆ ସବୁବେଳେ ମୋ କାନ୍ଧରେ ହାତ ପକାଇ ସେ ଚାଲୁଥିବ। ଆପଣମାନେ ଦେଖନ୍ତୁ, ଆହୁରି ଭିଡ଼ିଓ ବି ଆଗକୁ ଅଛି, ଆପଣମାନେ ଦେଖେଇମୁ।
ସୋ ଭାଇ, ମୋ ମା କ୍ୟାମେରା ଧରିଲେ ମୋତେ ହିଁ ଦେଖେଇବେ କେବଳ, ତେଣୁକରି ମୁଁ ତାଙ୍କ କ୍ୟାମେରା ଦେଲିନି। ତ ମୁଁ ଧରିଛି, ଚାଲ ଦେଖିବା କେତେ ବାଟ ଗଲା ରୋଷେଇବାସ। ସେ ଭାଇ, ଖରା ଗରମ, ସେ କହିଲେ ରୋଷେଇ ସରୁ ଗାଧେଇବୁ, ଗାଧେଇକି ଆସିକି ଖାଇବୁ। ଆଉ ଆମେ ତ 2 ଜଣ ସବୁବେଳେ ଖାଉ ସାଙ୍ଗ ହେଇକି, ଆଉ ଡ୍ୟୁଟି ପଳେଇଲେ ସେ ଅଲଗା କଥା। ତ ଭାଇ, ଆଜି ତ ଡ୍ୟୁଟି ଯାଇନି। ତ ଚାଲ ଦେଖିବା କେତେ ବାଟ ଗଲା ରୋଷେଇ।
ତ ଭାତ ପୁରା ହେଇଗଲାଣି ବୋଧେ, ମୁଁ ତ ଜାଣିନି ଏସବୁ, କିନ୍ତୁ ଚୁଲି ଜଳୁଛି, ଭାତ ହେଉଛି। ସୋ ଭାଇ, ହେଇଠି କେତେଟା ଦେଖ ଚୋର ଅଛନ୍ତି। ଭାଇ, ଚାଲ ସେପଟିକି ଯିବା। ଏ କ୍ରିକେଟ ପାଗଳ, କ୍ରିକେଟ ପାଗଳ। ଗୋଲେ। ସୋ ଭାଇ ଦେଖ ପାଗଳ, କ୍ରିକେଟ ପାଗଳ ପୁରା। ଆ ସେଇଠି ଠିଆ। ସୋ ଭାଇ, ସେ କହିଲା ମୋ ଭାଇକି ସପୋର୍ଟ କର ବୋଲି, ଚାଲ ଯିବା। ସୋ ଭାଇ ଦେଖ, ମା ପୁରା ଜାଳ ନେଇକି ଆଇଲେଣି କୁଆଡ଼ୁ, ମୁଁ ତ ପାଇଲିନି ତାକୁ। ଆଉ ଯାଇଥିଲି ସେପଟି, ଛୁଆ କ୍ରିକେଟ ଖେଳୁଥିଲେ। ସୋ ଭାଇ ଚାଲ, ମୁଁ ଏବେ ଗାଧେଇବି, ଆଉ ରହିପାରିବିନି, ମୁଁ ଯାଉଛି ଗାଧେଇବି। ସୋ ଭାଇ, ମୁଁ ଯାଉଛି ଏବେ ଗାଧେଇବି, ସେ ତାର ରୋଷେଇ କରିଥାଉ। ମୁଁ ଆସିଲେ ନିଶ୍ଚୟ ଦେଖେଇବି ଆପଣମାନଙ୍କୁ, ରୋଷେଇବାସ ହେଇଯାଇଥିବ, ଖାଇବା ଭିଡ଼ିଓ ସବୁ ଦେଖେଇବି ନିଶ୍ଚୟ। ସୋ ଭିଡ଼ିଓ ଟିକେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା ଗାଧେଇବାକୁ। ତ ଦେଖିବେ। ସୋ ଗାଇସ୍, ଏବେ ଆସିଗଲି ରୋଷେଇ କତିକି।
ଆର ଟେଷ୍ଟ ଅଲଗା ନା, ଆଉ ଶିଳ ମସଲାଟା ଟେଷ୍ଟ ଅଲଗା।
ସୋ ଭାଇ, ଏଠି କାଶ ବହୁତ ଜୋର ହେଉଛି, ମସଲା ଯେଉଁ କଷା ଯାଉଛି, ମାନେ ବହୁତ ରାଗ ସ୍ମେଲ୍ ପୁରା। ତ ଦେଖେଇବି ଆପଣମାନଙ୍କୁ, କିଛି ସମୟ ଯାଉ ଟିକେ। ଯେ ଆପଣମାନେ ସେତିକି ସମୟ ଭିତରେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆର ପର ଲଙ୍ଗ୍ ଭିଡ଼ିଓ, ଆହୁରି ବି ଲଙ୍ଗ୍ ଭିଡ଼ିଓ ବହୁତ ସାରା ଆସିବାକୁ ଅଛି। ସୋ ଏ ଲଙ୍ଗ୍ ଭିଡ଼ିଓ ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ, ବହୁତ ମାତ୍ରାରେ ଭିଡ଼ିଓ ଟିକେ ସେୟାର କରନ୍ତୁ, ଯାହାଫଳରେ କି ବହୁତ ସାରା ଭଲ ପାଇବା ସପୋର୍ଟ ମୋତେ ମିଳିପାରିବ। ତ ଭାଇ ଚାଲ ଯିବା, ଟ୍ରାଏ କରିବା ଆଉ ଥରେ ଯିବା ପାଇଁ। ମାଛ ତରକାରୀ ରେଡ଼ି।
ହ୍ୟାଲୋ ଗାଇସ୍, ପୁରା ସବୁ ଯାକ କାମ ଆମର ସରିଗଲା, ରୋଷେଇବାସ ସରିଗଲା। ଏବେ ପୁଅ ଯିବ ଗାଧେଇ, ଆମେ ଗାଧେଇ ଯାଉଛୁ। ସେଇଠୁ ଆମେ ମୁଁ ଆଜି ତ ଆଇଁଷ ଦେଖନ୍ତୁ, ମୁଁ ଆଜି କ'ଣ କ'ଣ କରିଛି। ମାଛ ତରକାରୀ କରିଛି, ଆଉ ଇଏ ଗୋଟେ ଚିକେନ୍ ଗୋଟେ ତାକୁ କରିଛି ଗୋଟେ ପକୋଡ଼ା, ଆଉ ଆମ୍ବ କାଟିଛି।
ପକୋଡ଼ା।
ସେ ସେଇଆକୁ ଲଗେଇ ଭାତ ଖାଇବ। କିନ୍ତୁ ମୁଁ ଆଜି ଆଇଁଷ ଖାଇବାର ନାହିଁ, ତେଣୁକରି ମୁଁ ଆଜି ଯାହା ହେଲେ କରିମି ଗୋଟେ କରିନେ ଯାଇକିରି ମୁଁ ଖାଇବି। ମୋର ଆଳୁ ଫାଳୁ ସିଝା ସିଝି ପୋଡ଼ା ପୋଡ଼ି ହେଲେ ମୋର ଚଳିଯିବ। ଆଉ ଆପଣମାନେ ଦେଖନ୍ତୁ।
କ୍ୟାମେରା ଧର। ମୁଁ ଖାଇବି। ତୁ କ୍ୟାମେରା ଧର, ଦେଖା।
ସିଏ ଖାଇବ। ମୁଁ ଦେଖେଇବି।
ଲୁଣ ପଡ଼ିଛି?
ଲୁଣ ପକେଇଦେ, ଲୁଣ ପଡ଼ିନି ବା। ମୁଁ ଏଇ ଲୁଣ ସେ ପକେଇକି ଖାଇବ।
ଏବେ ଖାଇବ, ଖାଇ ଚେଷ୍ଟା କରିବ, ଦେଖିବ ତରକାରୀ କି ଟେଷ୍ଟ ଲାଗୁଛି, ଆପଣମାନଙ୍କୁ ସବୁ ଦେଖେଇବ।
ଭାଇ, ମାଛ ତରକାରୀ, ମାଛ ତରକାରୀଟା ସିରିୟସଲି ବହୁତ ବଢ଼ିଆ ଲାଗୁଛି। ବାସ୍ ବାସ୍, ଆଉ ଗୋଟେ ଜିନିଷ ଟେଷ୍ଟ, ଯେଉଁଟା ଚିକେନ୍ ପକୋଡ଼ାଟା, ଚିକେନ୍ ପକୋଡ଼ା ବହୁତ ବଢ଼ିଆ ଲାଗୁଛି। ଆମ୍ବର ଟେଷ୍ଟ ବି ବହୁତ ବଢ଼ିଆ ଅଛି।
ଆମ୍ବର କଲର୍ଟା ଦେଖନ୍ତୁ କି ସୁନ୍ଦର ଦେଖାଉ, ଲାଲ ଟୁକ୍ ଟୁକ୍ ଖାଲି କଲର୍ଟା ଆମ୍ବଟା। ଆଉ ମୁଁ ଗୋଟେ ପାମ୍ପଡ଼ ଛାଙ୍କିଥାନ୍ତି, ତେଣୁକରି ମୁଁ ଆଉ ଛାଙ୍କି ପାଇନି। ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲଟାକୁ ଦେଖୁଛନ୍ତି, ଦେଖିକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।
ସୋ ଭାଇ, ସମସ୍ତଙ୍କୁ ଭିଡ଼ିଓଟି ଏଇଠୁ ବନ୍ଦ କରୁଛି। ସମସ୍ତଙ୍କୁ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମା କ'ଣ କହିବେ?
ଆମ ଭିଡ଼ିଓଟା ଯଦି ଭଲ ହେଇଥିବ, ଆମକୁ ମାନେ ଲାଇକ୍ କରିକି ସବସ୍କ୍ରାଇବ୍ କରି ଜଣେଇବେ। ଆଉ ଆମେ ରହିଲୁ ଏତିକିରୁ। ଆଉ ଆପଣମାନେ ଆମ ଭିଡ଼ିଓଟାକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଆମକୁ ଦିଅନ୍ତୁ। ଆଉ ଆପଣଙ୍କ ସାହାଯ୍ୟ ନହେଲା ପର୍ଯ୍ୟନ୍ତ ଆମକୁ ଆମେ ଉପରକୁ ଉପରକୁ ଯାଇପାରିବୁନି। କିନ୍ତୁ
ତ ଭାଇ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆପଣଙ୍କର ମାନେ ବହୁତ ଭଲ ପାଇବା ଆମେ ପାଉ, ଇଏ କରିବାକୁ ଚାହୁଁଛୁ, କିନ୍ତୁ ଏଇଠୁ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି।